ମହାପ୍ରଭୁଙ୍କ ରଥ କାଠ ଅନୁକୂଳ, ସେଥିପାଇଁ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ ଜିଲ୍ଲାପାଳ ମହୋଦୟ, ଶ୍ରୀମନ୍ଦିର ପ୍ରଶାସକ ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି, ମ୍ୟାନେଜିଂ କମିଟି ସଭ୍ୟମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ କରିବେ। ମହାପ୍ରଭୁଙ୍କର ରାଜଗୁରୁ ଆସି ସେ ନିଜେ ପୂଜା ଅର୍ଚ୍ଚନା କରିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ଆଜି ବହୁ ଆଡ଼ମ୍ବରରେ କରାଯିବ। ଆଜି ତିନିଖଣ୍ଡ ଧଉରା କାଠ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯିବ। ଏହାପରେ କରତ କଳରେ ଆସନ୍ତା ଶ୍ରୀରାମନବମୀ ତିଥିରେ ମଧ୍ୟ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ। ତାପରେ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।